ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମାମୁନି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମାମୁନିରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ଟାଇମ୍ ହେଲାଣି 7ଟା ହେଲାଣି। ମୋ ଝିଅ ଶୋଇଛି, ହଜବେଣ୍ଡ ଟିକେ ଅଫିସ୍ କାମରେ ବାହାରକୁ ଯାଇଛନ୍ତି, ସେ ଆସୁ ଆସୁ ସନ୍ଧ୍ୟା ହେଇଯିବ। ଆଉ ଆଜି ତ ଫ୍ରେଣ୍ଡସ୍, ଏବେ ମୁଁ ମୋର ମ୍ୟାକ୍ସିମମ୍ କାମ ସାରିଦେବି ଭାବୁଛି ମୋ ଝିଅ ଉଠିବା ଆଗରୁ, କାହିଁକିନା ସିଏ ଉଠିଲେ ମୋତେ କିଛି ବି କରେଇଦେବନି। ବହୁତ କମ୍ ଅଳ୍ପ କାମ ରଖିବି କି ସେ ଉଠିଲା ପରେ ମୁଁ ଏତିକି କରିବି। ତାକୁ ନେଇକି କିଛି ବି କାମ କରିବା ପସିବଲ୍ ହେଉନି ମୋ ପାଇଁ। ଆଉ ସେ ଟିକେ ବଡ଼ ହେଲାଣି, ଏବେ ବହୁତ ଦୁଷ୍ଟ ହେଲାଣି, ତା ପାଖେ ପାଖେ ରହିବା ପାଇଁ ପଡ଼ୁଛି ସବୁବେଳେ। ଆଉ ମୁଁ କିଛି କାମ କରୁଥିଲେ ସିଏ ତାର ତା କାମ ଚଲେଇଥିବ ସେଠି, ସେଥିପାଇଁ ତା ଉପରେ ପୁରା ଆଖି ରଖିବା ପାଇଁ ପଡ଼ୁଛି। ତ ସିଏ ଉଠିବା ଆଗରୁ ମୁଁ ମୋର ପ୍ରାୟ କାମ ସାରିଦେବି ବୋଲି ଭାବିଛି। ତ ଚାଲନ୍ତୁ, ବେଶୀ ନ ଗପିକି ଷ୍ଟାର୍ଟ କରିବା ଆଜିର ଦିନ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun.
ତ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ଆସିଯାଇଛି ଲଞ୍ଚ ପ୍ରିପେୟାର କରିବା ପାଇଁ। ଲଞ୍ଚରେ ଆଜି ମୁଁ ବନେଇବି ଚିକେନ୍ ଆଉ ଚକୁଳି। ତ କାହାକୁ କାହାକୁ ଚିକେନ୍ ସହିତ ଚକୁଳି ବହୁତ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇଠି ମୁଁ ଆଳୁକୁ ଭାଜିକି କାଢ଼ି ନେଇଛି। ଏବେ ମୁଁ ସେଥିରେ ଗରମ ମସଲା ପକାଇଲି, ଗୋଟା ଗରମ ମସଲା, ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ପକାଇଲି। ଏବେ ପିଆଜ ଦେଖନ୍ତୁ ବ୍ରାଉନ୍ ହେଇଗଲାଣି। ସେଥିରେ ମୁଁ ଅଦା ରସୁଣ ଆଉ ଟିକେ ଗୋଲମରିଚ ପେଷ୍ଟ କରିକି ରଖିଥିଲି, ତାକୁ ପକାଇଦେଲି। ଏବେ ମସଲାକୁ ପୁରା ଭଲସେ କଷିବି। ଆଉ ତାପରେ ସେଥିରେ ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକାଇଦେବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପକାଇଲା ପରେ ଭଲସେ କଷିବି। କଷିକି ସେଥିରେ ମୁଁ ଟମାଟୋ ପକାଇଦେବି। ଟମାଟୋ ଟିକେ 5-10 ମିନିଟ୍ ହେଇ ଆସିଲେ ସେଥିରେ ମୁଁ ଚିକେନକୁ ଧୋଇକି ରଖିଛି, ତାକୁ ପକାଇଦେବି। ତାକୁ ପକାଇ ଭଲସେ କଷିବି। ପଛପଟେ ମୋ ଝିଅ ଖେଳୁଛି, ତାକୁ ମୁଁ ସବୁବେଳେ ଏମିତି ସାଇଡ଼୍ରେ ଯେବେ ବି ରୋଷେଇ କରେ ଏମିତି ସାଇଡ଼୍ରେ ବସେଇ ଦେଇକି ମୁଁ ମୋର ରୋଷେଇ କରିଥାଏ, ସେ ଖେଳୁଥାଏ। ମୋ ଆଖି ସାମ୍ନାରେ ରହିଲେ ମୁଁ ଆରାମସେ ସବୁ କାମ କରିପାରିବି। ଆଉ ହଜବେଣ୍ଡ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ସିଏ ସମ୍ଭାଳି ଦିଅନ୍ତି, ମୁଁ ଏପଟେ ରୋଷେଇ କରିଦିଏ। ଆଜି ଯେହେତୁ ସେ ନାହାନ୍ତି, ତ ମୁଁ ତାକୁ ଏମିତି ସାମ୍ନାରେ ହିଁ ବସେଇକି କାମ କରିବା ପାଇଁ ପଡ଼ୁଛି। ଏକା ଛାଡ଼ିଲେ ଏଇଠି ମୁଁ ତାକୁ ପାଣି ପିଉଥିଲି, ମୁଁ କହିଲି କାଳେ ତାକୁ ଶୋଷ ଲାଗୁଥିବ, ବଟ୍ ସେ ପିଇଲାନି। ଆଉ ସେ ଖେଳିବାରେ ବ୍ୟସ୍ତ ଅଛି ଏବେ। ତାପରେ ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ପକାଇଦେବି। ତାକୁ ପକାଇକି ଜଷ୍ଟ ଟିକେ ସଫ୍ଟ ହେଲା ଯାଏ ମୁଁ ସେଇ ଟମାଟୋକୁ କଷିବି। ତାପରେ ସେଥିରେ ମୁଁ ଚିକେନକୁ ଧୋଇକି ରଖିଛି, ତାକୁ ପକାଇ। ତାପରେ ମୁଁ ଏଠି ଚିକେନ୍ ଧୋଇକି ରଖିଥିଲି, ଚିକେନକୁ ପକାଇକି ଭଲସେ କଷିଦେବି। ଏବେ ଲିଡ଼୍ କଭର୍ କରିକି ଆମେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋ ଚିକେନର ପାଣି ଫାଣି ମରିଗଲାଣି। ଏବେ ମୁଁ ସେଥିରେ ଆଳୁକୁ ଭାଜିକି ରଖିଥିଲି, ସେଇଟା ପକାଇଦେବି। ଆଉ ଆଳୁକୁ ତା ସହିତ ପକାଇକି ଏବେ କଷିବି। ଆଉ ଏଇଠି ଦେଖନ୍ତୁ, ମୋର ଆଳୁ ସହିତ ବି ପୁରା ଭଲସେ ଚିକେନ୍ କଷା ହେଇଗଲାଣି। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି ମୋ ଚିକେନର। ଚିକେନ୍ କଷା ହେଇକି ପୁରା ରେଡ଼ି ହେଇଗଲାଣି। ଯାହାକୁ ଯାହାକୁ ବି କଷା ଭଲ ଲାଗେ, ଏଇ ଟାଇମ୍ରେ କାଢ଼ିକି ଆପଣମାନେ ଖାଇପାରିବେ କଷା। ଆଉ ଚିକେନ୍ ତ ସେମିତି ସଫ୍ଟ ହେଇଯାଏ, କଷାରେ ହିଁ ସେ ସିଝି ଯାଇଥାଏ। ଆଉ ଟିକେ ମୁଁ ଜଷ୍ଟ ତାକୁ 5 ମିନିଟ୍ ଖଣ୍ଡେ କଷିବି। ଏଠି ଦେଖନ୍ତୁ, ଏବେ ମୋ କଷାଟା ପୁରା ପରଫେକ୍ଟ ରେଡ଼ି ହେଇଛି, ତାର ପୁରା ପରଫେକ୍ଟ କଲର୍ ବି ପଳେଇ ଆସିଛି। ଏବେ ମୁଁ ସେଥିରେ ଗରମ କରିକି ରଖିଥିଲି, ଉଷୁମ କରିକି ଜଷ୍ଟ ରଖିଥିଲି ପାଣି, ସେ ଉଷୁମ ପାଣି ହିଁ ପକାଇବି। ନନଭେଜରେ ସବୁବେଳେ ଉଷୁମ ପାଣି ହିଁ ପକାଇଲେ ଭଲ ଲାଗେ। ଆଉ ପାଣି ପକାଇକି ଏବେ ଟିକେ ସମୟ ଲିଡ଼୍ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବି 5-10 ମିନିଟ୍ ଖଣ୍ଡେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଲୁକ୍ ଦେଖନ୍ତୁ ମୋର ଚିକେନର କେମିତି ଦେଖାହେଉଛି, କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏବେ ମୁଁ ଚକୁଳି, ଏଇଠି ଚକୁଳି ବନେଇ ଦେଉଛି। ଯେହେତୁ ଆଜି ଲଞ୍ଚରେ ମେନୁ ଅଛି ଚିକେନ୍ ଆଉ ଚକୁଳି, ତ ମୁଁ ଚକୁଳି ବନେଇ ଦେଉଛି।
ଫାଇନାଲି ମୋର ଲଞ୍ଚ ପ୍ରିପେୟାର ହେଇଗଲା। ଲଞ୍ଚରେ ଆଜି ଚକୁଳି ଆଉ ଚିକେନ୍ ଅଛି। କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ମୁଁ ତ ଖାଇକି କହିବି କେମିତି ହେଇଛି। ହାମୁ ହାମୁ, ମୋ ଝିଅ ଖାଇବା, ତାକୁ ଇଚ୍ଛା ହେଲାଣି। ମାମା, ହାଇ କରିଦେଲ। ହାଇ। କେମିତି ଲାଗୁଛି ମାମା? କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ହେଇଛି। ବହୁତ ଟେଷ୍ଟି ଲାଗୁଛି। ଆପଣଙ୍କୁ କାହାକୁ କାହାକୁ ଚିକେନ୍ ସହିତ ଚକୁଳି ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ ବହୁତ ଭଲ ଲାଗେ ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା।
ତ ଫ୍ରେଣ୍ଡସ୍, ଏବେ ମୋ ଝିଅକୁ ମୁଁ ଶୋଇକି ଆସିଯାଇଛି, ସେ ଶୋଇପଡ଼ିଲା। ତ ମୋ ପାଖରେ ଏବେ 2 ଘଣ୍ଟା ଟାଇମ୍ ଥିଲା। ମୁଁ ଭାବିଲି କ'ଣ କରିବି, ଯାଉଛି ମେହେନ୍ଦି ଲଗେଇବି ବସିକି। କାଲି ସାବିତ୍ରୀ ବ୍ରତ, ତ ସେଥିପାଇଁ ଟିକେ ମେହେନ୍ଦି ଲଗେଇଦେବା। ମେହେନ୍ଦି ଲଗାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ଗପି ଦିଏ। ତ ଏଇଟା ହେଉଛି ମୋର 4 ବର୍ଷ ସାବିତ୍ରୀ ବ୍ରତ, ଫୋର୍ଥ ଇୟର୍ର। ତ ଫାର୍ଷ୍ଟ ଇୟର୍ଟା ମୁଁ ମୋ ଶାଶୁ ଘରେ କରିଥିଲି। ସେକେଣ୍ଡ ବର୍ଷଟା ଝିଅ ମୁଁ ପ୍ରେଗନେଣ୍ଟ ଥିଲି, ତ ତାଙ୍କ ଷ୍ଟାଫ୍ ଜଣେ ଥିଲେ, ତାଙ୍କ ହାତରେ ମୁଁ ଭୋଗ ଦେଇ ଦେଇଥିଲି। ଆଉ ଥାର୍ଡ଼ ଇୟର୍ଟା ମୁଁ ଝିଅ ଛୋଟଟା ହେଇଥିଲା, ତାକୁ ନେଇକି ମନ୍ଦିର ଯାଇଥିଲି, ମନ୍ଦିରରେ କରିଥିଲି। ଆଉ ଏଇ ବର୍ଷ କ'ଣ କରିବି ମୋତେ କିଛି ଜଣା ନାହିଁ ଏବେ ଯାଏ, ସତ କଥା। ଇଏ ଆସିବେ, ହଜବେଣ୍ଡ ଆଜି ରାତିରେ ଆସିଲେ ମୁଁ ତାଙ୍କୁ ପଚାରିବି କ'ଣ କରିବି। ଆକ୍ଚୁଆଲି ତାଙ୍କ ଷ୍ଟାଫ୍ ଜଣେ ଅଛନ୍ତି, ତାଙ୍କ ଘରେ ହେଉଛି ପୂଜା, ବଟ୍ ଏମିତି ମାନେ କାହାକୁ ଡାକିକି ସେ କରୁନାହାନ୍ତି, ସେ ନିଜେ ହିଁ ଘରେ ପୂଜା କରୁଛନ୍ତି। ଆଉ ବ୍ରାହ୍ମଣ ଆସିକି ପୂଜା କରିବେ। ତ ମୁଁ ଭାବୁଛି ସେଇଠିକି ମୁଁ ଭୋଗ ପଠେଇଦେବି। ଆଉ ଯଦି ନହେଲା, ଯଦି ମନ୍ଦିରରେ ହେଉଥିବ ତ ମୁଁ ଯାଇକି ମନ୍ଦିରରେ କରିଦେବି, ଯଦି ମନ୍ଦିରରେ ନ ହେଉଥିବ ତ ମୁଁ ତାଙ୍କ ଘରୁ ଭୋଗ ପଠେଇଦେବି ବୋଲି। ଦେଖାଯାଉ କ'ଣ ହେଉଛି। ତ ସେଥିପାଇଁ ପ୍ରିପାରେସନ୍ ତ କରିବା ପାଇଁ ପଡ଼ିବ। ଟିକେ ମେହେନ୍ଦିଟା ଲଗେଇଦେବା ଭାବିକି ଲଗାଉଛି। ଆଉ ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଏଇ ଘରେ ଆମର ବହୁତ କମ୍ ଦିନ। ଆକ୍ଚୁଆଲି ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଯାଇଛି, ତ ଆମେ ପଳେଇବୁ ଏଇ ଘର ଛାଡ଼ିକି ଆଉ କିଛି ଦିନ ପରେ। କେବେ ଯିବୁ ଆଉ କେଉଁଠି ଟ୍ରାନ୍ସଫର୍ ହେଇଛି, ଏସବୁ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଫାଇନାଲି ଆମେ ଯିବୁ। ମୁଁ ଏଇ ଘରେ ମୋର ବହୁତ ସାରା ମେମୋରି, ମାନେ ବ୍ୟାଡ୍ ମେମୋରି, ଗୁଡ୍ ମେମୋରି ମିଶେଇକି ବହୁତ ସାରା ମେମୋରି ଅଛି। ବହୁତ ମିସ୍ କରିବି, ବଟ୍ କ'ଣ କରିବା, ଲାଇଫ୍ର ଏସବୁ ଗୋଟେ ଗୋଟେ ପାର୍ଟ, ଆଉ ଯିବା ପାଇଁ ପଡ଼ିବ ବାଧ୍ୟ। ତ ଆଉ ବହୁତ ଶୀଘ୍ର ଆପଣମାନଙ୍କୁ ନୂଆ ଜାଗାର ବ୍ଲଗ୍ ମିଳିବ, ନୂଆ ଘର, ସବୁ ସେଟଅପ୍ ନୂଆ ନୂଆ ଆପଣଙ୍କୁ ଦେଖିବା ପାଇଁ ମିଳିବ। I Hope ଭଲ ଲାଗିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ମୁଁ ତ ମେହେନ୍ଦି ଲଗାଉଛି, ଆପଣମାନେ ମୋ ମେହେନ୍ଦିକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମୋର ମେହେନ୍ଦି ଲଗା କମ୍ପ୍ଲିଟ୍ ହେଇଗଲା। କେମିତି ଦେଖାହେଉଛି? ମୁଁ ତ କାଲି ପାଇଁ ରେଡ଼ି ହେଇଗଲି, ଆପଣମାନେ ରେଡ଼ି ଅଛନ୍ତି କି ନାହିଁ? ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Till then, bye.